ମୁହଁ ଟିକେ ଦେଖାଯାଉନି ହେଲା।
ସେଟା ମାନେ ଏଇଟା ଟିକେ ଡାଉନ୍ କରିଦେଇଛନ୍ତି। ନା, ସେ ଫୁଲ ହାର ଗୁଡ଼ା ପଡ଼ିଯାଇଛି ତ ତଳୁ ନହେଲେ ଆସିବ, ଆସ।
ମୁଁ ସୁକାନ୍ତ ପାଢ଼ୀ, ଶ୍ରୀ ସାଇ ସେବାଶ୍ରମର ଆବାହକ।
ଆଜି ବାବା ସତ୍ୟ ସାଇ ବାବାଙ୍କର ଜନ୍ମ ଉତ୍ସବ, କ'ଣ କହିବେ ୟାକୁ ନେଇକି?
ଭଗବାନ ସତ୍ୟସାଇ ବାବାଙ୍କର ଆଜି ଜନ୍ମ ଉତ୍ସବ, 98ତମ ଜନ୍ମବାର୍ଷିକୀ। ଆମେ ଖାଲି ତାଙ୍କ ଜନ୍ମ ଦିବସ ପାଳନ କରିବା ଅବସରରେ ଆମେ ତାଙ୍କର କର୍ମ, ତାଙ୍କର ବାଣୀ ମନେ ପକାଇବା ଏବଂ ଦୈନନ୍ଦିନ ଜୀବନରେ ଆମେ ତାକୁ କେମିତି କାର୍ଯ୍ୟକାରୀ କରିବା ବା କାର୍ଯ୍ୟ ଲଗାଇବା, ସମାଜ ମଙ୍ଗଳ କ୍ଷେତ୍ରରେ କେମିତି ଲଗାଇବା, ଏଇଟାକୁ ମନେ ପକାଇବା ପାଇଁ ଆମେ କେବଳ ଜନ୍ମୋତ୍ସବ ପାଳନ କରୁ। ଏମିତି ବି କି ଭଗବାନ କୃଷ୍ଣ ହୁଅନ୍ତୁ, ଭଗବାନ ରାମ ହୁଅନ୍ତୁ, ଯେଉଁମାନଙ୍କ ଜନ୍ମଦିନ ପାଳନ ହେଉଛି, ସେମାନେ ଆମକୁ ଗୋଟେ ବାର୍ତ୍ତା ଦେବାକୁ ପଡ଼ିବ। ଜନ୍ମୋତ୍ସବ ଯେଉଁ ସଦ୍ଗୁରୁ, ଗୁରୁ କି ମହାପୁରୁଷମାନଙ୍କର ଯେଉଁ ଜୀବନ ଜନ୍ମବାର୍ଷିକୀ ପାଳନ କରାଯାଉଛି, ଏ ବାର୍ତ୍ତାଟା ଯିବା ଉଚିତ ଯେ ସେ ସଦ୍ଗୁରୁ, ଗୁରୁ କି ମହାପୁରୁଷଙ୍କର ଜୀବନ ଚର୍ଚ୍ଚା, କାର୍ଯ୍ୟକ୍ରମ, ତାଙ୍କର ସବୁଗୁଡ଼ାକୁ ଆମେ କେମିତି ଦୈନନ୍ଦିନ ଜୀବନରେ ମାନିବା ଏବଂ ସମାଜର ମଙ୍ଗଳ ନିମନ୍ତେ ବିନିଯୋଗ କରିପାରିବା, ଏଇଟା ହେଉଛି ବଡ଼ ବାର୍ତ୍ତା।
Thank you.
ମୁଁ ସେ କଥା ତମର ଯେତେଟା ପ୍ରମାଣ ଦରକାର ଆମେ ତ ଦବାକୁ ରାଜି, ପୁଣି କରିବନି? ନା, ମୁଁ ହଁ ଯେ ମୁଁ ତମ ସହିତ ସେଇ କଥା ହଉଛି।
ମୁଁ ସୁକାନ୍ତ ପାଢ଼ୀ, ଶ୍ରୀ ସାଇ ସେବାଶ୍ରମର ଆବାହକ। ସମସ୍ତଙ୍କୁ ସାଇରାମ। ଆଜି ହେଉଛି ଭଗବାନ ସତ୍ୟସାଇ ବାବାଙ୍କର 98ତମ ଜନ୍ମବାର୍ଷିକୀ। ଏହି ଅବସରରେ ଭଗବାନ ସତ୍ୟସାଇ ବାବାଙ୍କ ପାଦପଦ୍ମରେ 98 ପୂର୍ଣ୍ଣକୁମ୍ଭ ବା କଳସ ସମର୍ପଣ କରାଗଲା।